ଜେନେରାଲ ମନୋଜ ମୁକୁନ୍ଦ ନରବଣେ ହେବେ ନୂଆ ସ୍ଥଳସେନା ମୁଖ୍ୟ। ଜେନେରାଲ ବିପିନ ରାୱତଙ୍କ ଠାରୁ ନେଲେ ଦାୟିତ୍ୱ। କାଲି ଦେଶର ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ନେବେ ରାୱତ। ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଥଣ୍ଡାରେ ଥରୁଛି ରାଜଧାନୀ ଦିଲ୍ଲୀ। 4 ଡିଗ୍ରୀ ତଳକୁ ଖସିଲା ପାରଦ। 40ଟି ବିମାନ ବାତିଲ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ଅନୁଗୁଳ ସବୁଠୁ ଥଣ୍ଡା ସହର। 14ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀରୁ କମ୍। ଆସନ୍ତାକାଲି ନୂଆବର୍ଷରେ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। କାମ କଲାନି କଟକଣା। ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରାରେ ରକ୍ତରଞ୍ଜିତ ହେଲା ପୀଠ। ବଡ଼ଖଳା ଓ ସାନଖଳାରେ ପଡ଼ିଲା ବଳି। ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ। ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ଗାନ୍ଧୀ ଛକରୁ ବାହାରିଲା ବିରାଟ ଶୋଭାଯାତ୍ରା। ସୁରକ୍ଷା ପାଇଁ 16 ପ୍ଲାଟୁନ ଫୋର୍ସ ମୁତୟନ। ସିସିଟିଭି ବଳୟରେ ମଥୁରା ନଗରୀ ଓ ଗୋପପୁର। ପ୍ରଥମ ନୂଆବର୍ଷ ଦେଖିଲା ନ୍ୟୁଜିଲାଣ୍ଡ। ଅକଲାଣ୍ଡ, ୱେଲିଂଟନ ଏବଂ ଜୋରଦାର ସେଲିବ୍ରେସନ। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲରେ ସ୍ୱତନ୍ତ୍ର ଆୟୋଜନ।